ଗାତ ଖୋଳୁ ଖୋଳୁ ଶ୍ରମିକଙ୍କର ଖୋଲିଲା ଭାଗ୍ୟ। ଏକାବେଳେ ଗାତରୁ ପାଇଲେ 98 ଲକ୍ଷ ଟଙ୍କା। ଜୀବନଯାକର ସବୁ ରୋଜଗାର ଏକ ଦିନରେ ପାଇଲେ। ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ଭାଗ୍ୟ କାହାକୁ କେତେବେଳେ ବଦଳାଇ ଦେବ ତାହା କେହି କହିପାରିବେନି। ବେଲଜିୟମରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ 18 ବର୍ଷୀୟ ଯୁବକ ରାତାରାତି କୋଟିପତି ବନିଯାଇଛନ୍ତି। ଜଣେ ସାଧାରଣ ନିର୍ମାଣ ଶ୍ରମିକ ତଥା ଛାତ୍ର ସ୍ୱେରେଜ ନାଳ ଖୋଳିବା ସମୟରେ ପାଇଛନ୍ତି ପ୍ରାୟ 98 କୋଟି ଟଙ୍କାର ମୂଲ୍ୟର ସୁନା ବ୍ୟାଗ୍। ଗତ ମଙ୍ଗଳବାର ଦିନ 18 ବର୍ଷୀୟ କୋବେ ନାମକ ଯୁବକ ଜଣକ ଏକ ସ୍ଥାନରେ ନିର୍ମାଣ କାମ ତଥା ସ୍ୱେରେଜ ଖୋଳିବା କାମ କରୁଥିଲେ। ସେ ସେଠାରେ କାମ କରୁଥିବା ସମୟରେ ହଠାତ୍ ମାଟି ଭିତରେ କିଛି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ କୋବେ କହିଥିଲେ ଯେ ପ୍ରଥମେ ଯେ ଭାବୁଥିଲେ ଏହା ହୁଏତ ଗୋଟିଏ ୟୁରୋ ହେବ, ମାତ୍ର ଯେତେବେଳେ ସେ ସେଠାକୁ ଯାଇ ଦେଖିଲେ, ମୋର ସବୁ ଧାରଣା ବଦଳିଗଲା। ପ୍ରଥମେ ଗୋଟିଏ ସୁନାଖଣ୍ଡ ନଜର ଆସିଲା। ଏହାପରେ ସେଥିରୁ ଅନେକ ସ୍ୱର୍ଣ୍ଣ ମୁଦ୍ରା, ଅନ୍ୟାନ୍ୟ ସୁନାଖଣ୍ଡ ବାହାରିଲା। ଏହାକୁ ଦେଖି ମୋ ଆଖି ଟାଣି ହୋଇଗଲା। ଇତିହାସରୁ ଜଣାପଡ଼ିଛି ଯେ ଏହି ସମସ୍ତ ସୁନା 19 ଶତାବ୍ଦୀର ଶେଷ ଭାଗରେ ଥିଓଫିଲସ୍ ଭାନ୍ ଆକ୍ସେଙ୍କ ପାଇଁ ନିର୍ମିତ ଏକ କୋଠା ତଳେ କାନ୍ଥ ଭିତରେ ଲୁଚାଇ ରଖାଯାଇଥିଲା। କେହି ଜାଣିଶୁଣି ଏକ ବ୍ୟାଗରେ ଏହି ସୁନାଗୁଡ଼ିକୁ ସେଠାରେ ଲୁଚାଇ ରଖିଥିବା ବୋଲି କୋବେ ସନ୍ଦେହ ପ୍ରକାଶ କରିଛନ୍ତି। ନିଜର ଏତେ ବଡ଼ ଭାଗ୍ୟ ଖୋଲିଥିଲେ ମଧ୍ୟ ସଚୋଟତାର ପରିଚୟ ଦେଇ କୋବେ ଏହି ସମସ୍ତ ସୁନାକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ବର୍ତ୍ତମାନ ପୋଲିସ ଏହି ଘଟଣାର ଗୁରୁତର ତଦନ୍ତ କରୁଛି। ଅନ୍ୟପଟେ ଏତେ ପରିମାଣ ମୂଲ୍ୟବାନ ସୁନା ମିଳିବା ପରେ ଏହାର ମାଲିକାନାକୁ ନେଇ ବିଭିନ୍ନ ପକ୍ଷରୁ ଦାବି ଉପସ୍ଥାପନା ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।